ଥାନାରେ ଅଭିଯୋଗ କରି ନିରାଶ ହେବା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଠି ପାୱାର କାମ କରୁଛି ନା ଟଙ୍କା, ଅର୍ଥାତ୍ ରାଜନୈତିକ କ୍ଷମତା ନା ଅର୍ଥବଳ? କାରଣ ମରଣାନ୍ତକ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ବିରୁଦ୍ଧରେ ଲାଗିଛି କୋହଳ ଦଫା, ଯେଉଁଥିପାଇଁ ସାତଶଙ୍ଖ ଫାଣ୍ଡି ଅଧିକାରୀ ସଠିକ ତଦନ୍ତ କରିନାହାନ୍ତି ବୋଲି ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଛନ୍ତି ପୀଡ଼ିତ କ୍ଷୀରୋଦଙ୍କ ପରିବାର ଲୋକେ। ଗତ 12/3/2022 ତାରିଖ ଦିନ ପିପିଲି ଥାନା ତେଇଶପୁର ପଞ୍ଚାୟତ ସାନସରଗାଇଲ ଗ୍ରାମର କ୍ଷୀରୋଦ ବରାଳଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ ସାତଶଙ୍ଖ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ତାଙ୍କ ପତ୍ନୀ ନିବେଦିତା ବରାଳ। ଘଟଣା ଥିଲା, ସରକାରୀ ଜାଗା ବା ସର୍ବସାଧାରଣ ବାଟ ଦେଇ କ୍ଷୀରୋଦଙ୍କର ଏକ ପଥର ବୋଝେଇ ଗାଡ଼ି ଯାଉଥିବା ସମୟରେ ସେହି ଗ୍ରାମର ସୁଦର୍ଶନ ବରାଳ ଏବଂ ଗନ୍ଧର୍ବ ବରାଳ ଗାଡ଼ିଟିକୁ ଅଟକିଥିଲେ। ଗାଡ଼ି ଡ୍ରାଇଭର ଠାରୁ ଖବର ପାଇ କ୍ଷୀରୋଦ ତାର ପ୍ରତିବାଦ କରିବାରୁ ତାଙ୍କୁ ଲୁହା ରଡ ଶାବଳରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଚେତାଶୂନ୍ୟ ହେବା ପରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ମଙ୍ଗଳପୁର ମେଡିକାଲ ଏବଂ ପରେ ଭୁବନେଶ୍ୱର ସରକାରୀ ମେଡିକାଲରେ ଚିକିତ୍ସା ପାଇଁ ପଠାଯାଇଥିଲା। ହେଲେ ଘଟଣାଟି ବିତିବାର 4 ଦିନ ପରେ ମଧ୍ୟ ସାତଶଙ୍ଖ ଫାଣ୍ଡି ଅଧିକାରୀ କାହାକୁ ଗିରଫ କରିନଥିବା ବେଳେ ଆଜି ଏ ବାବଦରେ ସାମ୍ବାଦିକ ସମ୍ମିଳନୀ ହେଉଥିବା ସୂଚନା ପାଇ ଜଣକୁ ଅଟକ ରଖିଥିବା ସାମ୍ବାଦିକ ସମ୍ମିଳନୀରେ ଦୁଃଖର ସହ କହିଛନ୍ତି ତାଙ୍କ ଝିଅ ରଶ୍ମିତା। ଅଭିଯୋଗ ହେଲା ଯେ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବା ପରିବର୍ତ୍ତେ ସାତଶଙ୍ଖ ଫାଣ୍ଡି ଅଧିକାରୀ ଟଙ୍କା ଓ କ୍ଷମତାରେ ପ୍ରଭାବିତ ହୋଇ ସଠିକ ତଦନ୍ତ କରିନାହାନ୍ତି। ହାତ ଆଙ୍ଗୁଳି ଏବଂ ମୁଣ୍ଡରେ ଗଭୀର କ୍ଷତ ହୋଇ ରକ୍ତସ୍ରାବ ହୋଇଛି ଏବଂ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ହେଲେ ପୋଲିସ ମରଣାନ୍ତକ ଆକ୍ରମଣର ଦଫା 307 ନ ଲଗାଇ କୋହଳ ଦଫା ଲଗାଇ ନ୍ୟାୟ ଦେବା ପରିବର୍ତ୍ତେ ଅନ୍ୟାୟକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି। ତେଣୁ ଏ ଘଟଣାର ତଦନ୍ତ ଭାର ଅନ୍ୟ କୌଣସି ପୋଲିସ ଅଧିକାରୀଙ୍କୁ ଦିଆଯିବା ସହିତ ଯଥାଶୀଘ୍ର ଆକ୍ରମଣକାରୀଙ୍କ ବିରୁଦ୍ଧରେ ଉପଯୁକ୍ତ ଦଫା ଲଗାଇ ଗିରଫ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛନ୍ତି ପୀଡ଼ିତ କ୍ଷୀରୋଦଙ୍କ ପରିବାର।
ଇଏ ହେଉଛନ୍ତି ମୋ ସାନ ବାପା, ଯିଏକି 12 ତାରିଖ ଦିନ ହେଲା ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, କେନାଲ ବନ୍ଧ ରାସ୍ତା, ଡେଲ୍ଟା ରାସ୍ତା, ଯେଉଁଠି ସେଇ ରାସ୍ତା କେନାଲ ବନ୍ଧ ରାସ୍ତା ଦେଇକି ଆମର ଜମି ଅଛି, ଯେଉଁଠି ଘର କରାହେବା ପାଇଁ ପଥର ଗାଡ଼ି ଯାଉଥିଲା। 12 ତାରିଖ ଦିନ ପଥର ଗାଡ଼ି ଯିବା ସମୟରେ ବାପାଙ୍କୁ ଆମର ଖବର ଦେଲେ କି ଡ୍ରାଇଭର ଖବର ଦେଲେ କି ଗାଡ଼ି ଆସୁଛି। ତ ଗାଡ଼ି ଆଗ ଯାଇକି ଜାଗା ମୁଣ୍ଡରେ ଲାଗିଥିଲା। ତ ମୋ ବାପା ଯେତେବେଳେ ଯାଇ ସେଠି ପହଞ୍ଚନ୍ତି, ତ ଓଭରାଲି ଯାଇକି ସେ ଗୋଟେ ନାଳରେ, ନାଳ ବାଟ ଦେଇକି ସେ ଯେତେବେଳେ କେନାଲ ବନ୍ଧ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଉଠନ୍ତି, ତ ସେ ସମୟରୁ ସେଠାରେ ପ୍ରିପାରେସନ୍ ଥିଲେ ଦୁଇ ଜଣ ମୋ ବାପାଙ୍କୁ ମାନେ ମରଣାତ୍ମକ ଆକ୍ରମଣ କରିବା ପାଇଁ। ସେ ବିଷୟରେ ଆମେ କୌଣସି ସୁରାଗ ବି ପାଇନଥିଲୁ କି ଆମେ ଜାଣିନଥିଲୁ। ସେ ପ୍ରି ପ୍ଲାନ୍ରେ ଥିଲେ ମର୍ଡ଼ର କରିବା ପାଇଁ। ତ ଏ ଗାଡ଼ି ପଛପଟକୁ ଯେତେବେଳେ ଉଠି ଯାଆନ୍ତି, ସେ ଅତର୍କିତ ଭାବରେ ଆସିକି ଆକ୍ରମଣ କରିଛନ୍ତି, ଯେଉଁଥିରେ କି ଆମେ ନା ସେଠି ଆମର କେହି ଉପସ୍ଥିତ ଥିଲେ ନା ପାଖରେ ଉପସ୍ଥିତ ଥିବା ଲୋକ ବି ଜାଣିଛନ୍ତି। ସେ କେହି ବି କିଛି ଜାଣିନାହାନ୍ତି, ସେ ପାଟି ବି କରିନାହାନ୍ତି, ମାନେ ଇଏ କୌଣସି ଜିନିଷ ଜାଣି ବି ନାହାନ୍ତି। ମୋ ବାପା ସେଠି ପହଞ୍ଚୁ ପହଞ୍ଚୁ ଅତର୍କିତ ଆକ୍ରମଣ, ମରଣ, ମାନେ ଶାବଳ ଆଣିଥିଲେ ଆଗରୁ, ତାଙ୍କର ପ୍ରି ପ୍ଲାନ୍ ଅନୁସାରେ ମର୍ଡ଼ର କରିବା ପାଇଁ ସେ ସାଙ୍ଗରେ ଧରିକି ଆସିଥିଲେ ଶାବଳ ଆଉ ଲୁହା ପାଇପ୍। ଯେତେବେଳେ ଆମେ ଫାଣ୍ଡିକୁ ଗଲୁ, ସେ ଆମକୁ ଓଲଟା ଇନଫର୍ମେସନ୍ ଦେଲେ, ଯଦି ଆପଣ ଜାଣିକିରି ସେଠି ଲୋକଙ୍କୁ ପଠେଇ ପାରୁଛନ୍ତି କୁକୁଡ଼ାଙ୍କୁ ଜଗିବା ପାଇଁ, କିନ୍ତୁ ଗୋଟେ ଲୋକ ମରିକି ପଡ଼ିଛି, ତା ପାଇଁ କୌଣସି ଆପଣଙ୍କର ଆକ୍ସନ୍ ହିଁ ନାହିଁ, ଆପଣ ଓଲଟା କହୁଛନ୍ତି ଏଠିକି କାହିଁକି ଆସିଲେ? ଯଦି ଆପଣଙ୍କର ଷ୍ଟାଫ୍ ନଥିଲା, 3ଟା ବେଳେ ଷ୍ଟାଫ୍ ଆପଣ କେମିତି ପଠେଇ ପାରିଲେ ଗାଁକୁ? ସେଇଟା ଫାଷ୍ଟ ସେ କୁହନ୍ତୁ। ସେ ଯଦି ସେଇଟା କରିପାରୁନାହାନ୍ତି, ତାହେଲେ ପୋଲିସ ପ୍ରଶାସନ ପାଖକୁ ସାଧାରଣ ଲୋକ ନ୍ୟାୟ ମାଗିବା ପାଇଁ ଯାଏ, ତାଙ୍କୁ ନ୍ୟାୟ ତାଙ୍କଠାରୁ ଆଶା କରେ, କାରଣ ଆଇନ ଆମେ ହାତକୁ ନେବୁନି। ଆମେ ତାହେଲେ ପ୍ରଶାସନ ଠାରୁ କ'ଣ ଆଶା କରୁଛୁ? ପ୍ରଶାସନ ଆମକୁ କେଉଁ ଭଳିଆ ସହଯୋଗ କରୁଛି? ତାପରେ ମୁଁ ଯାଇକି ଥାନାରେ ସାର୍ଙ୍କୁ ଦେଖା କଲି, ଆଇଆଇସି ସାର୍ଙ୍କୁ। ସାର୍ ବି ଇମିଡ଼ିଏଟଲି ମୋ ସାମ୍ନାରେ ଫୋନ୍ କରିକି କହିଛନ୍ତି ଭୂୟାଁ ସାର୍ଙ୍କୁ ଯେ ଆରେଷ୍ଟ କରିବା ପାଇଁ। ତାପରେ ବି ଭୂୟାଁ ସାର୍ କହୁଛନ୍ତି ଯେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଛି, ଯେତେବେଳେ କି ଆମର କେହି ନାହାନ୍ତି। ଆପଣଙ୍କୁ ମୁଁ ପ୍ରୁଫ୍ ବି ଦେବି, ଯେଉଁ ଗାଡ଼ି ଆସିଥିଲା ସେ ଗାଡ଼ି ଡ୍ରାଇଭର ସହିତ ତାଙ୍କ ଗାଡ଼ିରେ 3 ଜଣ ଆସିଥିଲେ, ସିଏ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେଠି କେହି ବି ନଥିଲେ, କେବଳ ଏକମାତ୍ର ଲୋକ ଆମ ଗ୍ରାମବାସୀ। ସେଠି ଯିଏ ବି ଅଛନ୍ତି, ଯାହାର ବି ଏଫଆଇଆର୍ରେ ମୁଁ ଦେଇଛି, ସେମାନେ ସମସ୍ତଙ୍କ ନାଁ ଆପଣ ସମସ୍ତଙ୍କୁ ପଚାରିକି ବୁଝି ନେବେ କି ସେ ଜିନିଷ ସେଠି କେହି ବି ନଥିଲେ, ସେ ଏକା ହିଁ ମରଣାତ୍ମକ ଆକ୍ରମଣ କରିଛନ୍ତି। ତାହେଲେ ସାର୍ କେମିତି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା?
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।